ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ଼୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱରେ ଅଛି। ଆଜି କାର୍ଯ୍ୟକ୍ରମ ଆଜ୍ଞା, ଏଇଟା ଗୋଟେ ବନ୍ଧୁ ମିଳନ। ଆମର ପ୍ରତ୍ୟେକ ଡ୍ରାଇଭର ଭାଇକୁ କେମିତି ସଚେତନ କରିବୁ ଯେ ନିଶାରୁ ଦୂରରେ ରହିକି ଗାଡ଼ି ଚଲାଇବେ ଏବଂ ତା ସହିତ ନିଜ ନିଜ ଭିତରେ କେମିତି ସୁସମ୍ପର୍କ ରହିବ, ଡ୍ରାଇଭର ଗୋଟେ ଡ୍ରାଇଭର ଗୋଟେ ରାସ୍ତାରେ ସାହାଯ୍ୟ କରିବ, ତା ପାଇଁ ଆମର ଭାଇଚାରାର ଏକ ଅଛି ବୈଠକ। ସରକାର ଆମକୁ ଏକ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଟା ସମୟ ମଧ୍ୟ ପହଞ୍ଚି ଆସିଲାଣି, କିନ୍ତୁ ଆମେ ଆଶା କରିକି ବସିଛୁ ତଥାପି ବି ସରକାର ଆମର ଦାବି ପୂରଣ କରିବେ ବୋଲିକି। ଯଦି ସରକାର ଭୁଲିବା ପାଇଁ ଚେଷ୍ଟା କରିବେ ବା ଏଥର ପୂରଣ କରିବେନି, ତାହେଲେ ଆମେ ଦୃଢ଼ ପଦକ୍ଷେପ ନିଶ୍ଚୟ ଗ୍ରହଣ କରିବୁ ଆଜ୍ଞା। ଷ୍ଟେରିଂ ଛାଡ଼ିବୁ, କୌଣସି ଡ୍ରାଇଭର ଭାଇ ନିଜେ ଚଲେଇବୁନି କି କାହାକୁ ଚଲେଇବାକୁ ଦେବୁନି ଆଜ୍ଞା। ତାପରେ ସରକାର ବୁଝିବେ, ଯେଉଁ ଅର୍ଥନୀତିର ମେରୁଦଣ୍ଡ ହେଉଛି ଡ୍ରାଇଭର। ଯଦି ଡ୍ରାଇଭର ଘରେ ବସେ, ଅବସ୍ଥା ଯାହା ହୁଏ ଆଜ୍ଞା, ଆଳୁ ପହଞ୍ଚି ପାରିବ, ମାଛ ପହଞ୍ଚି ପାରିବ, ଟମାଟର ପହଞ୍ଚି ପାରିବ, କ'ଣ ପହଞ୍ଚି ପାରିବ ଜନସାଧାରଣ? ନିଶ୍ଚୟ ଆଜ୍ଞା, ସରକାରଙ୍କୁ ଏହା କହିବି ଯେ ମାନ୍ୟବର ସରକାର, ଆମେ ମାଗିଲୁ ଦେଲନି, ତାପରେ ଟିକେ ତାକତ ଦେଖେଇଲୁ ଦେଲନି, ଶେଷରେ ଆମେ ମୁଣ୍ଡିଆ ମାରି ମାରି ଯାଇଛୁ ଭୁବନେଶ୍ୱର। ଏଇଟାକୁ ନିଶ୍ଚୟ ଗ୍ରହଣ କର, ମାନିଯାଅ ଆମର ଦାବି। ଯଦି ନ ମାନିବ, ତାହେଲେ ଆଗାମୀ ଦିନରେ ଡ୍ରାଇଭର ସମାଜ ଯାହା କରିବା ପାଇଁ ଯାଉଛି, ଯଦି ସେୟା ହେଲା, ତାହେଲେ ଆପଣ ହିଁ ତା ପାଇଁ ଦାୟୀ ରହିବେ।
ଓଡ଼ିଶା ଡ଼୍ରାଇଭର ମହାସଂଘର ମହାସମ୍ମିଳନୀ। ଦର୍ଶକ ବନ୍ଧୁ, ଓଡ଼ିଶା ଡ଼୍ରାଇଭର ମହାସଂଘ ପକ୍ଷରୁ ପୂର୍ବରୁ ସରକାର ପ୍ରତିଶ୍ରୁତି ଦେଇଥିବା 11 ଦଫା ଦାବିର ପୁଣି ଥରେ ମନେ ପକାଇଦେବା ପାଇଁ ଗତ ବୁଧବାର ଦିନ ରେମୁଣାରେ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। 11 ଦଫା ଦାବିର ମହାସଂଘ ପକ୍ଷରୁ ଚାଲିଥିବା ରାଜ୍ୟବ୍ୟାପୀ ଆନ୍ଦୋଳନ ପରିପ୍ରେକ୍ଷୀରେ ଗତ ବୁଧବାର ଦିନ ଅପରାହ୍ନରେ ଶତାଧିକ ଚାଳକ ମନ୍ଦିର ଛକ ନିକଟରୁ ଶୋଭାଯାତ୍ରାରେ ବାହାରି ହାତିଆଗଞ୍ଜ ଛକ ହୋଇ କନକଦୁର୍ଗା ମନ୍ଦିର ନିକଟରେ ପହଞ୍ଚିଥିଲେ। ପରେ ରାଜ୍ୟ ସହ ସମ୍ପାଦକ ମାନସ ଦେବତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମାଣ୍ଡୁଲି, ଉପସଭାପତି ସୁମନ ଆଲୋଟିଆ, ଢେଙ୍କାନାଳ ଜିଲ୍ଲାର ସଭାପତି ନରୋତ୍ତମ ବେହେରା, ଯାଜପୁର ଜିଲ୍ଲାର ସଭାପତି ଶରତ ବେହେରା, କେନ୍ଦୁଝର ଜିଲ୍ଲାର ସଭାପତି ଶରତ ମହାନ୍ତି, ବୌଦ୍ଧ ଜିଲ୍ଲାର ସଭାପତି ସୁଶୀଲ ଦାସ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା, ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଗାଡ଼ି ଚାଳକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ, ପ୍ରତି 100 କିଲୋମିଟର ଅନ୍ତରରେ ଗାଡ଼ି ପାର୍କିଂ, ବିଶ୍ରାମାଗାର ଓ ଶୌଚାଳୟର ସୁବିଧା, ବୟସ 55 ପରେ ପେନ୍ସନ୍ ବ୍ୟବସ୍ଥା, ଦୁର୍ଘଟଣାରେ ପ୍ରାଣ ହରାଉଥିବା ଚାଳକଙ୍କ ପାଇଁ 20 ଲକ୍ଷ ଏବଂ ଅକର୍ମଣ୍ୟ ହେଲେ 10 ଲକ୍ଷ ଟଙ୍କା ବୀମା ରାଶିର ବ୍ୟବସ୍ଥା ଭଳି ଦାବିଗୁଡ଼ିକ ମହାସଂଘ ପକ୍ଷରୁ ସରକାରଙ୍କ ନିକଟରେ ଦାବି ରଖାଯାଇଥିଲା।